ହ୍ୟାଲୋ ବନ୍ଧୁଗଣ, welcome to my channel Traveller। ମୁଁ ଆସନ୍ତୁ ଆଜି ଯିବା ପୁରୀ ବୁଲିଯିବା, ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ। ଆଜି ପ୍ରଭୁ ଚଖା ଆଖିଙ୍କ ଲୀଳା ଲାଗିଲା, ଡାକରା ଦେଲେ, ଆଜି ପ୍ରଭୁଙ୍କ ଦର୍ଶନ କରିବା। ସେମିତି କିଛି ପ୍ଲାନ୍ ନଥିଲା ଯିବା ପାଇଁ। ଜଣେ ବନ୍ଧୁ ଲୋକ କହିଲେ ପୁରୀ ଯିବା ବୁଲିବା ପାଇଁ, ରାତି 8ଟାରେ କହିଲେ। ସେଇ ରାତିର ଉଠି ଆମେ ରାତି 3ଟା 20ରୁ ପ୍ରିପେୟାର ହେଲୁ ପ୍ରଭୁଙ୍କ ଦର୍ଶନ କରିବା ଲାଗି। ଘରୁ ଆମେ 3ଟା 20ରେ ବାହାରିଲୁ, ପ୍ରାୟ ଛତିଆ ମନ୍ଦିର ପାଖାପାଖି ସେଠାରୁ ଆମେ ହିଁ ବାହାରିଲୁ। ଦେଖନ୍ତୁ, ଠିକ୍ ଭୁବନେଶ୍ୱର ହଂସପାଳ ପାଖାପାଖି ଆମକୁ ସମୟ 4ଟା ହୋଇଗଲା। ନିର୍ଜନ ରାସ୍ତା ସେତେବେଳେ ଥାଏ ଏବଂ ସହରର ଷ୍ଟ୍ରିଟ୍ ଲାଇଟ୍ କେଉଁ ଭାବରେ ଜଳୁଛି ଆପଣ ଦେଖିପାରୁଥିବେ। କଥାରେ ଅଛି, ଜଗନ୍ନାଥଙ୍କ କୃପା ନହେଲେ ଆପଣ ତାଙ୍କ ଦର୍ଶନ କରିପାରିବେ ନାହିଁ। ଠାକୁରଙ୍କ ଡୋରି ଲାଗିଲେ ହିଁ ଆପଣ ନିଶ୍ଚୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭ କରିପାରିବେ। ଏହି ଜଗନ୍ନାଥ ଧାମକୁ ଦେଶର କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସିଥାନ୍ତି ଦେଖିବା ପାଇଁ। ଏବଂ ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା, ଏହିପରି ଜଗନ୍ନାଥଙ୍କର ଅନେକ ପର୍ବମାନଙ୍କରେ ଏଠାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆମେ ଠିକ୍ ପୁରୀର ପାଖାପାଖି ହୋଇଯାଇଥିଲୁ, ପ୍ରାୟ ସକାଳ 6ଟା ବାଜିଯାଇଥିଲା। ଦେଖନ୍ତୁ, ଏବେ ଫର୍ଚା ହୋଇଗଲାଣି। ଦେଖନ୍ତୁ, ପୁରୀର ଗୋଟେ ଗେଟ୍ ଲାଗିଛି। ଅନେକ ଯାତ୍ରୀ ଆସିଥାନ୍ତି ଏହି ପୁରୀ ମନ୍ଦିର ବୁଲିବା ପାଇଁ। ଦେଖନ୍ତୁ, ଆମେ ଏଠାରେ ଏବେ ରହିଲୁ ମା ବାଟମଙ୍ଗଳାଙ୍କ। ଏହି ବାଟମଙ୍ଗଳାଙ୍କର ଗୋଟେ ରୋଚକ କାହାଣୀ ମଧ୍ୟ ଆପଣ ଶୁଣିବାକୁ ପାଇପାରିବେ। ଯେଉଁ ଯାତ୍ରୀମାନେ ଆସିଥାନ୍ତି, ଏହି ବାଟମଙ୍ଗଳାଙ୍କୁ ଦର୍ଶନ କରି ହିଁ ଯାଇଥାନ୍ତି। ବାଟମଙ୍ଗଳା ମନ୍ଦିର ହେଉଛି ହିନ୍ଦୁ ଦେବୀ ମା ମଙ୍ଗଳାଙ୍କ ପାଇଁ ଉତ୍ସର୍ଗୀକୃତ ଏକ ମନ୍ଦିର। ଏହି ମନ୍ଦିରଟି ଓଡ଼ିଶା ପ୍ରଦେଶରେ ଥିବା ହିନ୍ଦୁମାନଙ୍କ ପବିତ୍ର ପୁରୀ ସହରଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ। ଜଗନ୍ନାଥ ମନ୍ଦିରକୁ ଯାଉଥିବା ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଏହି ମନ୍ଦିରକୁ ଦଣ୍ଡବତ କରିକି ଯାଆନ୍ତି। ବ୍ୟବହାରିକ କଥାବସ୍ତୁ ଅନୁସାରେ ଭକ୍ତବୃନ୍ଦ ଜଗନ୍ନାଥ ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ଏହି ମନ୍ଦିରରେ ପ୍ରାର୍ଥନା କରନ୍ତି। ଲୋକକଥା ଅନୁସାରେ ଥରେ ବ୍ରହ୍ମା ଏଠାକୁ ଆସିଥିଲେ। ସେ ଆଖପାଖରେ ଶୂନ୍ୟତା ଅନୁଭବ କଲେ। ସେହି ସମୟରେ ମା ବାଟମଙ୍ଗଳା ଆବିର୍ଭୂତ ହୋଇ ତାଙ୍କୁ ଜଗନ୍ନାଥ ଆଡ଼କୁ ପଥ ପ୍ରଦର୍ଶିତ କରିଥିଲେ। ଏହିପରି ବ୍ରହ୍ମା ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ ଓ ବ୍ରହ୍ମାଣ୍ଡୀୟ ସୃଷ୍ଟିର ରଚନା କରିଥିଲେ। ମା ବାଟମଙ୍ଗଳାଙ୍କର ଏହି ମନ୍ଦିରଟି ପୁରୀ ଭୁବନେଶ୍ୱର 8 ନମ୍ବର ରାଜ୍ୟ ରାଜପଥର ଗଲାବେଳେ 18 ନଳାଠାରୁ ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିର ମୁଖ୍ୟ ଦେବୀ ମା ମଙ୍ଗଳାଙ୍କର ସୁନ୍ଦର ସୁନ୍ଦର ତିନୋଟି ଆଖି ସହ ଭୁଜଦ୍ୱୟ ପଶା ଓ ଅଙ୍କୁଶ ଧାରଣ କରିଥାନ୍ତି। ମା ନିଜ ଆସ୍ଥାନରେ ପଦ୍ମାସନା ଭଙ୍ଗୀ ସହ ହସ ହସ ମୁଖରେ ବିରାଜମାନ କରିଛନ୍ତି। ସେ ଦେବୀ ଦୁର୍ଗା, ମହାମଙ୍ଗଳା, ସର୍ବମଙ୍ଗଳା ଓ ବାଟମଙ୍ଗଳା ମଙ୍ଗଳାଙ୍କର ମନ୍ତ୍ର ସହିତ ପୂଜା ପାଆନ୍ତି। ଓଡ଼ିଆ ଭାଷାରେ ବାଟର ଅର୍ଥ ହେଉଛି ରାସ୍ତା ଅଥବା ମାର୍ଗ। ଯେହେତୁ ମା ମଙ୍ଗଳା ଶ୍ରୀକ୍ଷେତ୍ର ଯିବାକୁ ମାର୍ଗ ଦର୍ଶାଇଥାନ୍ତି, ସେଥିପାଇଁ ତାଙ୍କୁ ବାଟ ମଙ୍ଗଳା ନାମରେ ସର୍ବତ୍ର ଜଣାଯାଏ। ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଅଭିମୁଖେ ଯାଉଥିବା ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ମା ବାଟ ମଙ୍ଗଳା ବାଟ କଢ଼େଇ ନିଅନ୍ତି ବୋଲି ବିଶ୍ୱାସ ରହିଛି। ପୁରୀ ଭ୍ରମଣରେ ଆସୁଥିବା ସମସ୍ତ ଯାତ୍ରୀ ତଥା ଶ୍ରଦ୍ଧାଳୁ ବୃନ୍ଦ ମାଙ୍କ ପାଖରେ ଶ୍ରଦ୍ଧା ଓ ଭକ୍ତିର ସହ ପୂଜା ଅର୍ଚ୍ଚନା କରିଥାନ୍ତି, ଯାହାଫଳରେ ଆସିବା ଓ ଫେରିବା ବେଳେ ସେମାନଙ୍କର ଯାତ୍ରା ନିରାପଦ ଓ ସୁଖମୟ ହେବ ବୋଲି ବିଶ୍ୱାସ ରହିଛି। ନବକଳେବର ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆସୁଥିବା କାଠ ବୋଝେଇ ଶଗଡ଼ ଗୁଡ଼ିକ ମା ବାଟମଙ୍ଗଳାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ପରେ ଶ୍ରୀକ୍ଷେତ୍ର ଭିତରକୁ ପ୍ରବେଶ କରିଥାନ୍ତି। ଆମେ ତ ଏଠାରେ ଆସି ପହଞ୍ଚିଲୁ। ଦେଖନ୍ତୁ, ସୁନ୍ଦର ମନ୍ଦିରଟିଏ, ବାଟମଙ୍ଗଳା ମନ୍ଦିରଟିଏ। ଯେତେବେଳେ ବି ଆପଣ ପୁରୀ ବା ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଆସିବେ, ନିଶ୍ଚିନ୍ତ ଭାବରେ ମା ବାଟମଙ୍ଗଳାଙ୍କ ଆଶୀର୍ବାଦ ଭିକ୍ଷା କରି ପ୍ରଭୁଙ୍କ ପାଖକୁ ଯିବେ। ଚାଲନ୍ତୁ ଆଗକୁ ଯିବା। ମାଆଙ୍କ ଦର୍ଶନ ଲାଭ ବି କରିସାରିଲୁଣି। ଆଗକୁ ଚାଲନ୍ତୁ ଯିବା। ସକାଳ ହେଇଗଲାଣି, ପୁରା ଫର୍ଚା ହେଇଗଲାଣି। ପ୍ରଭୁ ଜଗନ୍ନାଥଙ୍କର ମହିମା ଅଲେଖ। ପ୍ରତିଦିନ ଭକ୍ତମାନେ ଆସିଥାନ୍ତି ଏଇ ପୁରୀ ଶ୍ରୀକ୍ଷେତ୍ର ବୁଲିବା ପାଇଁ, ଜଗନ୍ନାଥ ଦର୍ଶନ କରିବା ପାଇଁ ଏବଂ ସମୁଦ୍ର କୂଳରେ ବି କିଛି ଗାଧୋଇ ମଜା ନେଇଥାନ୍ତି। ଚାଲନ୍ତୁ ଯିବା। ଆପଣ ତ ମନ୍ଦିର ପାଖକୁ ଗାଡ଼ି ନେଇପାରିବାନି। ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ସୁନ୍ଦର ଗାଡ଼ି ରଖିବା ସ୍ଥାନ କରାଯାଇଅଛି। ସେଠାରେ ଆପଣ ଗାଡ଼ି ରଖି ମନ୍ଦିର ପାଖକୁ ଯାଇପାରିବେ। ଚାଲନ୍ତୁ, ଗାଡ଼ି ପାର୍କିଂ ପାଇଁ ଯିବା। ଗାଡ଼ି ପାର୍କିଂ ଠାରୁ ମାତ୍ର ଜଗନ୍ନାଥ ମନ୍ଦିର 1.5 କିଲୋମିଟର ଦୂର। ଏମିତି ହଠାତ୍ ପ୍ରୋଗ୍ରାମ୍ ହେଲା ପୁରୀ ଆସିବା ପାଇଁ। ମୁଁ ଭାବିଲି ଠାକୁରଙ୍କର ଆଶୀର୍ବାଦ ହେଲା, ଯାହାଫଳରେ କି ଆମେ ପୁରୀ ବୁଲିବା ପାଇଁ ସପରିବାର ବାହାରିଲୁ। ମନରେ ଆଶା ଧରିକି ଆସିଥିଲୁ ଜଗନ୍ନାଥଙ୍କ ସକାଳ ଆଳତି ଟିକେ ଦେଖିବା ପାଇଁ, କିନ୍ତୁ ତାହା ସମ୍ଭବ ହେବ ନାହିଁ ବୋଲି ମୋର ବିଶ୍ୱାସ। କାହିଁକିନା ରାତି 3ଟାରୁ ଆସିଲା ପରେ 3ଟା 20ରୁ 3:30ରୁ ପ୍ରାୟ ଆମେ ବାହାରିଥିଲୁ। ଏଠି ସକାଳ 6ଟା ହେଇଗଲାଣି। ଦେଖନ୍ତୁ, ଇଏ ହେଉଛି ସେଇ ଗାଡ଼ି ପାର୍କିଂ ଏରିଆ, ଯେଉଁଟାକି ଓଡ଼ିଶା ସରକାରଙ୍କ ଦ୍ୱାରା ନୂତନ ଭାବରେ ନିର୍ମିତ ହୋଇଛି। ଜଗନ୍ନାଥ ମନ୍ଦିର ଠାରୁ ମାତ୍ର 1.5 କିଲୋମିଟର ଦୂରତା। ଆପଣ ଏଠି ଗାଡ଼ି ରଖିଲେ ଘଣ୍ଟାଏ ହିସାବରେ ପଇସା ଆପଣଙ୍କୁ ଚାର୍ଜ କରିବେ। ପ୍ରଥମ 4 ଘଣ୍ଟାକୁ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ତାପରେ ଅଧିକା ସମୟ ନେଲେ 4 ଘଣ୍ଟା ପରେ ଘଣ୍ଟାକୁ 10 ଟଙ୍କା ନା 20 ଟଙ୍କା ହିସାବରେ ନେଇଥାନ୍ତି। ଏବଂ ସୁନ୍ଦର ପାର୍କିଂ ଏରିଆ ଆପଣ ଏଠାରେ ପାଇବେ। ନିରାପଦରେ ଆପଣ ଏଠାରେ ଗାଡ଼ି ରଖି ବ୍ୟାଗ୍ ପତ୍ର ଧରି ଜଗନ୍ନାଥ ମନ୍ଦିରକୁ ଆପଣ ଏଠାରେ ଯାଇପାରିବେ। ଗୋଟେ ବିଶାଳ ପାର୍କିଂ ଏରିଆ ସରକାରଙ୍କ ଦ୍ୱାରା ନିର୍ମିତ କରାଯାଇଅଛି ଯାତ୍ରୀମାନଙ୍କ ପାଇଁ। ଆପଣ ଦେଖିପାରୁଥିବେ କେତେ ବଡ଼ ଏରିଆ।
ଏଇ ପାର୍କିଂ ଏରିଆଟି। ଆମେ ଏଠାରେ ଗାଡ଼ି ପାର୍କିଂ କରିସାରିଲା ପରେ ପାଦରେ ଚାଲି ଚାଲି ପାର୍କିଂ ଏରିଆ ବାହାରକୁ ଯିବାକୁ ଚେଷ୍ଟା କରୁଛୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆ ଭିତରେ ଯେତେବେଳେ ଆପଣ କାର୍ ପାର୍କିଂ କରିବାକୁ ଆଣିବେ, ସ୍ପିଡ଼ ଲିମିଟ୍ ରଖିବେ 10 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ଆପଣ ଏଠାରେ ଗାଡ଼ି ଚଲାଇବେ। ଏଥିରେ ବୋର୍ଡ଼ିଂ ଲେଖା ହେଇଛି। ଗୋଟେ ସୁନ୍ଦର ପାର୍କିଂ ଏରିଆ ଆପଣ ଏଠାରେ ଦେଖିବାକୁ ପାଇବେ। ଅନେକ ଗାଡ଼ି ଏଠାରେ ପାର୍କ କରାଯାଇପାରିବ। ଓଡ଼ିଶା ସରକାରଙ୍କ ଏହା ଗୋଟେ ନୂତନ ଭାବରେ ନିର୍ମିତ, ଅତ୍ୟାଧୁନିକ ଶୈଳୀରେ ନିର୍ମିତ କରାଯାଇଅଛି। ଆମେ ଏଠାରେ ଏବେ ଗାଡ଼ି ରଖି ଜଗନ୍ନାଥଙ୍କ ଅଭିମୁଖେ ଏବେ ବାହାରିଲୁ। ଏବଂ ପାର୍କିଂ ଏରିଆ ବାହାରେ ସୁନ୍ଦର ସୁନ୍ଦର ଫୁଲ ଗଛମାନ ଆପଣ ଏଠାରେ ଦେଖିବାକୁ ପାଇବେ। ଅତି ସୁନ୍ଦର ବି ଲାଗୁଛି। ଏବଂ ଚାଲନ୍ତୁ ଯିବା। ଦେଖନ୍ତୁ କେଉଁଭଳି ଭାବରେ ଫୁଲ ଗଛମାନ ଏହାର ଶୋଭାକୁ ଦ୍ୱିଗୁଣିତ କରୁଅଛି। ଏବେ ଆମେ ଗୋଟେ ଅଟୋରେ ବସି ଜଗନ୍ନାଥ ପାଖକୁ ଆମେ ବାହାରିଲୁ, କାହିଁକିନା ଏଠୁ ଦୂରତା ହେଉଛି 1.5 କିଲୋମିଟର। ପାଦରେ ଚାଲି ଚାଲି ଗଲେ ସମୟ ନଷ୍ଟ ହେବ, ସେଥିପାଇଁ ଗୋଟେ ଅଟୋରେ ବସି ଆମେ ଏବେ ଯାଉଛୁ। ଜଗନ୍ନାଥଙ୍କ ଦର୍ଶନ କରିବା, ପ୍ରଭୁଙ୍କ କୃପା ଲାଭ କରିବା। ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଏଠାରେ ପୁରୀ କିମ୍ବଦନ୍ତୀ ମତେ ଭାନୁଦେବ ନାମରେ ଜଣେ ନିଃସନ୍ତାନ ରାଜା ଜମ୍ବେଶ୍ୱରଙ୍କୁ ଆରାଧନା କରି ସୁନ୍ଦର ପୁତ୍ର ସନ୍ତାନଟେ ଲାଭ କଲେ। ଜାତକ ତିଆରି କଲାବେଳେ ରାଜା ଜାଣିଲେ ତାଙ୍କ ପୁତ୍ରର ଆୟୁଷ କେବଳ 22 ବର୍ଷ। ପୁତ୍ରର ଅଳ୍ପାୟୁ ବାବଦରେ ଅବଗତ ହୋଇ ରାଜା ଭାନୁଦେବ ପୁନଶ୍ଚ ଜମ୍ବେଶ୍ୱରଙ୍କୁ ଆରାଧନା କଲେ। ଜମ୍ବେଶ୍ୱର ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22 ପାହାଚ ନିର୍ମାଣ କରିବାକୁ ଆଜ୍ଞା ଦେଲେ। ରାଜା 22 ପାହାଚ ନିର୍ମାଣ କରି ତାଙ୍କ ସନ୍ତାନର ଆୟୁ ବୃଦ୍ଧି ପାଇଁ ସେହି 22 ପାହାଚରେ ଗଡ଼ାଇ ଦେଇଥିଲେ।